ଲଗାଣ ବର୍ଷାରେ ମମତାଙ୍କ ଘର କାନ୍ଥ ଭୁଷୁଡ଼ିବାରୁ ସୁନା ବନ୍ଧା ଦେଇ ଆଜବେଷ୍ଟ ଆଣିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଲଗାଣ ବର୍ଷା ଫଳରେ ମମତା ନାଏକ ଘର ନେଇ ଅସୁରକ୍ଷିତ ହୋଇପଡ଼ିଲେ। ବାଧ୍ୟ ହୋଇ ବଡ଼ ଭାଇଙ୍କ ଘରେ ଆଶ୍ରୟ ନେଲେ। କମରେଈ ପଞ୍ଚାୟତ ନକନକା ନାଏକ ସାହିର ରଞ୍ଜନ ନାଏକଙ୍କ ଘରର କାନ୍ଥ ଭାଙ୍ଗିଯାଇଛି। ରଞ୍ଜନଙ୍କ ପରିବାର ଅତ୍ୟନ୍ତ ଗରିବ। ମାଟି ଘରେ ପାଲ ପକାଇ ରହି ଆସୁଥିଲେ। ସ୍ଥାନୀୟ ପ୍ରଶାସନକୁ ଅନେକ ଥର ଆବାସ ଘର ପାଇଁ ନିବେଦନ କରିଆସୁଥିଲେ, କିନ୍ତୁ ଚାରିଆଡ଼ୁ ନିରାଶ ହେଲା ପରେ ଶେଷରେ ତାଙ୍କ ସ୍ତ୍ରୀଙ୍କ ମାଳକୁ ବନ୍ଧକ ଦେଇ ଆଜବେଷ୍ଟସ ଛପର ସହ ପାଲ ଘୋଡ଼େଇ ଚଳୁଥିଲେ। କିନ୍ତୁ ଲଗାଣ ବର୍ଷା ସହିତ ପାଣି ବଢ଼ି ଯୋଗୁଁ କାନ୍ଥରେ ପାଣି ଜମି ରହିଥିଲା ବେଳେ ଆଜି କାନ୍ଥ ଭୁଷୁଡ଼ି ପଡ଼ିଥିବା ଜଣାପଡ଼ିଛି। ଏଣୁ ତୁରନ୍ତ ପ୍ରଶାସନ ରଞ୍ଜନଙ୍କ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଣିହାଁରୁ ପ୍ରଶାନ୍ତ କୁମାର ବେହେରା, ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସରକାର କହୁଛନ୍ତି କିଛି ନାହିଁ ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ଯାଇଥିଲୁ କଣିହାଁ ଅଫିସ ବି ଗଲୁ, ହେଲେ ଶୁଣିଲେନି କଥା। କୁଆଡ଼େ ଦୌଡ଼ି ଦୌଡ଼ି ରହିଲୁ, ଲାଷ୍ଟରେ କିଛି ହେଲାନି। ସୁନା ବନ୍ଧା କରିକିରି ବହୁତ ହାତରେ ରହିଲୁ ଯେ ସୁନା ବନ୍ଧା କରିକି ଲାଷ୍ଟରେ ଘର ଆଜବେଷ୍ଟ ପକେଇକି ରହିଲୁ। ମାନେ ସନ୍ତେଲା ଘର କାନ୍ଥିନି ମାଡ଼ି ବୋଇଲା। ତାପରେ ତିନି ତିନିଟା ଛୁଆ, ସାପ କଣ୍ଟିଆ କେତେ ବାହାରିଲା, ନିକା ରହି ହେଲାନି। ଆଉ ମା ଛୁଆ ଶୋଇଥିଲୁ ସବୁତିକ, କାନ୍ଥିନି ଆର ପଟା ମାଡ଼ି ବୋଇଲା ଯେ ଉଠିକିରି ଆଇକିରି ତାପରେ ସେଠୁ ଆଉ କ'ଣ କରିବୁ? ସେଥିରେ ବର୍ଷା କେଡ଼େ ଘାଇଁ ହେଉଥିଲା। ତାପରେ ମୋ ଦେଢ଼ଶୁର ଘରକୁ ଗଲୁ ଭାରି, ବହୁତ ଗଳିଲା କେଡ଼େ ଘାଇଁ ଘର ଯେ ଜରି ମଡ଼େଇ ରହିଲୁ ବି ତଥାପି ହେଲାନି କିଛି ନାହିଁ।
ଏ ବିଷୟରେ କାହାକୁ ଜଣେଇ
ସରପଞ୍ଚକୁ ଜଣେଇଥିଲୁ, ସେ ଶୁଣିଲେନି କିଛି।
ତମ କଥା କ'ଣ ପାଇଁ ଶୁଣୁନାହାନ୍ତି?